Friends, Jay Jagannath, welcome back to my new vlog video. ତ ଆଜି ହେଉଛି କ'ଣ?
आज की रिपब्लिक डे में आपका स्वागत है और बहुत कुछ कहना है भाई, तू बोल ले।
रिपब्लिक डे। ଗଣତନ୍ତ୍ର ଦିବସ। बोलेंगे तो सब कॉलेज के में जाने के बाद बोलेंगे। तो फास्ट कॉलेज को ଯିବା ଆଉ ये
बैड वर्ड्स यूज नहीं
Oh no, ये होता है।
ତ ଚାଲ, ଏବେ ଆମେ ଯାଉଛୁ କଲେଜକୁ। ଆପଣଙ୍କୁ ଦେଖିବି ଆମର କଲେଜରେ କେମିତି କ'ଣ ପାଳନ କରାଯାଉଛି। ତ ଭିଡ଼ିଓରେ ଏମିତି ଯୋଡ଼ି ରହନ୍ତୁ। ତ କଲେଜକୁ ଯିବା, ଦେନ୍ ଚକୋଲେଟ୍ ବିସ୍କୁଟ୍ ଖାଇବା ଆଉ ଆସିବା। ତ ଚାଲ ଦେନ୍।
ଭଲ ଲାଗିବ।
କ'ଣ ଭାଇ, ଚକୋଲେଟ୍ ବିସ୍କୁଟ୍ ଖାଇବା ତ?
ଡେଫିନେଟଲି ଖାଇବା।
ଓକେ।
ଆଉ ମୁଁ ଖାଇବି ନାହିଁ।
ମୋତେ ଦେବ ଆଉ।
ଓକେ, ମାଙ୍କଡ଼କୁ ଦେବି।
ତାମାନେ ବୁଝିନ ଭାବୁଛୁ, ମାଙ୍କଡ଼ ଭାବୁଛୁ ନା?
ओ, ऐसा है क्या? नहीं नहीं।
हमारा यहाँ ऐसा ही होता है।
हमारे यहाँ ऐसा नहीं होता है।
ଫାଷ୍ଟ 2 ବର୍ଷକୁ ଗୋଟେ ଥର ଆସୁଛୁ ଆମେ କଲେଜ।
ସେଟା ପୁଣି ଚକୋଲେଟ୍ ବିସ୍କୁଟ୍ ଖାଇବା।
ଖାଇବା ପାଇଁ ସେଇଟା ବି କ'ଣ ପତାକା ଉତ୍ତୋଳନ ଦିନ ଦେଖ, ଏଇଟା ଦେଖ, ଏଇଟା ଦିନ, ଏଇଟା ଦିନ।
କ'ଣ?
ପ୍ରୋଗ୍ରାମ ଚାଲିଛି, ଜୁମ୍ ଟିକେ କରିଦିଅ।
କ'ଣ?
ଜୁମ୍ ଟିକେ କର।
ଓକେ, 2x କରବାର।
ମଣ୍ଟୁ।
इतने दिनों के बाद मेरे ବ୍ଲଗ। ହେ ଗାଇସ୍, ତ ଆମେ ଆଜି ଆସିଛୁ ବୁଲବା ପାଇଁ। ଆଉ ଇଏ ହେଲା ଗୋଟେ ଆମର ଭାଇ।
ଦୋସ୍ତ ଲୋକ ବେ, ଭାଇ ଲୋକ ନାଇଁ।
ଭାଇ ଲୋକ ବି, ଦୋସ୍ତ ଲୋକ ବି ସବୁ। ଦେନ୍ ସେଇଠି ଆମର କିଛି କ'ଣ କଲେଜର ଟୋକି ମାନେ ରିଲ୍ସ ବନେଇବାରେ ବ୍ୟସ୍ତ। ଏ ହେଉଛି ଆଜିକାଲିର ଜମାନାର ପଢ଼ାଇ।
पढ़ाई लिखाई करो।
पढ़ाई लिखाई, लेकिन नहीं, इनको तो फेमस इनको तो फेमस होना है, होना है।
बनने लिए आए हैं।
और कुछ नहीं।
और कुछ नहीं।
काम धंधा कुछ नहीं, रसोई वसोई करो।
ଭାଇ, ଆମେ 2 ବର୍ଷ ପରେ ଆଜି ଆସିଛୁ
2 ବର୍ଷ, 2 ବର୍ଷ ପରେ ଥରେ।
ଆଇବୁ 2 ତାରିଖରେ।
2 ତାରିଖ।
ଏଇଟା ଇନଷ୍ଟା କୁଇନ୍ ଟିକେ ଦେଖେ।
ଆଉ ଏ ହେଉଛି ଇନଷ୍ଟା କୁଇନ୍। ଆପଣମାନେ ଆକୁ ଫଲୋ ଆଉ ସପୋର୍ଟ କରନ୍ତୁ। ଉପରେ ବି ଦେଖାନ।
ଆଜିର ଏଇ 76ତମ ସାଧାରଣତନ୍ତ୍ର ଦିବସରେ ଆମର ସୌଭାଗ୍ୟ, ଆମ ଗହଣରେ ପ୍ରତିଷ୍ଠାତା ଅଧ୍ୟକ୍ଷ, ଆମର ମାର୍ଗଦର୍ଶକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାମନ୍ତ ମହୋଦୟ ଅଛନ୍ତି ଏବଂ ତାଙ୍କୁ ଆଜି 76ତମ ସାଧାରଣତନ୍ତ୍ର ଦିବସରେ ପତାକା ଉତ୍ତୋଳନ କରିବା ପାଇଁ ଆମର ଅନୁଷ୍ଠାନ ତରଫରୁ ଆମନ୍ତ୍ରଣ କରାଯାଉଛି।
जनगण मन अधिनायक जय हे भारत भाग्य विधाता। पंजाब सिंधु गुजरात मराठा द्राविड़ उत्कल बंग विंध्य हिमाचल यमुना गंगा उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
भारत माता के जय! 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 ବନ୍ଦେ ବନ୍ଦେ ବନ୍ଦେ
ମାତରମ୍! ମାତରମ୍! ମାତରମ୍!
ଆଜିର ଏଇ ପବିତ୍ର ଦିବସରେ ମୁଁ ଆମର ପ୍ରତିଷ୍ଠାତା ଅଧ୍ୟକ୍ଷ ତଥା
नहीं हूँ, नफरत के समुंदर में ही नहीं सकता, के समुंदर में मैं खो ही नहीं सकता।
मैं किसी एक जात एक धर्म का हो ही नहीं सकता, मैं किसी एक जात एक धर्म का हो ही नहीं सकता। अंदाज मेरी मस्त मलंगा ही रहेगा, अंदाज मेरी मस्त मलंगा ही रहेगा, दिल में सदा मेरी तिरंगा ही रहेगा, दिल में सदा मेरी तिरंगा ही रहेगा। ସମ୍ମାନିତ ମଞ୍ଚାସୀନ ମହାନ ହସ୍ତି, ଆପଣମାନଙ୍କୁ ଏହି ଗଣତନ୍ତ୍ର ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଉପସ୍ଥିତ ଗଣମାନ୍ୟ ବ୍ୟକ୍ତି ଓ ମୋର ସ୍ନେହର ବଡ଼ ଭାଇ, ବଡ଼ ଭଉଣୀ ଓ ମୋର ସାଥୀଗଣ। ପିଲାଟି ଦିନରୁ ଆମେ ଶୁଣିବାକୁ ପାଇଛୁ ଗଣତନ୍ତ୍ରର ଅର୍ଥ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର। କିନ୍ତୁ ଆଜି ଦେଶର ପରିସ୍ଥିତି ଓ ସରକାରଙ୍କ ଶାସନ ପଦ୍ଧତିକୁ ଦେଖିଲେ ଆମେ ଭଲରେ ବୁଝିପାରିବା, ଗଣତନ୍ତ୍ର ଲୋକମାନଙ୍କ ପାଇଁ ନୁହେଁ, ଗଣତନ୍ତ୍ର ଲୋକଙ୍କର ନୁହେଁ। ଅର୍ଥାତ୍ ଗଣତନ୍ତ୍ର ଲୋକମାନଙ୍କ ପାଇଁ ନୁହେଁ, ଲୋକମାନଙ୍କ ଠାରୁ ଅନେକ ଦୂରରେ। ଗଣତନ୍ତ୍ର ଲୋକଙ୍କ ଦ୍ୱାରା ନୁହେଁ, ଲୋକମାନଙ୍କୁ କିଣା ବିକା କରାଯାଏ। ଗଣତନ୍ତ୍ର ଲୋକଙ୍କର ନୁହେଁ, ଅର୍ଥାତ୍ ଛଳନାର, ହିଂସାର, ଘୃଣା ହିଁ ଘୃଣାର। ଏହାର ମାନେ ହେଲା ଭାରତୀୟ ଲୋକମାନେ ନଫରତ, ନଫରତ, ଏତେ ଆଦି ନଫରତ ହୋଇଗଲେଣି ଯେ ନିଜ ଛୁଆ ପାସ୍ ହେଇଗଲେ ସେତିକି ଖୁସି ହୁଅନ୍ତି ନାହିଁ, ଯେତିକି ଖୁସି ନିଜ ପଡ଼ିଶା ଘର ଛୁଆ ଫେଲ୍ ହେଇଗଲେ ହୁଅନ୍ତି। ମୁଁ କହିବାକୁ ଚାହୁଁଛି ଯେ बीते हुए कल से नफरत है, बीते हुए कल से नफरत है, आते हुए पल से नफरत है, आते हुए पल से नफरत है। उनका कबीर के दोहों से, गालिब की गजल से नफरत है, उनको कबीर के दोहों से, गालिब की गजल से नफरत है। वो एक प्रेम ग्रंथ जिस पर दुनिया भर की मोहब्बत नाज है, वो एक प्रेम ग्रंथ जिस पर दुनिया भर की मोहब्बत नाज है। और मेरे देश में कुछ बेशर्म को संविधान के शकल से नफरत है, और मेरे देश में कुछ बेशर्म को संविधान के शकल से नफरत है। କିନ୍ତୁ ସାଥୀୟୁକ୍ତ ମୁଁ ପରିପ୍ରେକ୍ଷୀରେ କହିବାକୁ ଚାହିଁବି, ଆଜିର ଦିନ ସମସ୍ତ ଭାରତୀୟମାନଙ୍କ ପାଇଁ ଅନୁଶାସନର ଦିନ ଓ ସଫଳତାର ଦିନ। 1949 ମସିହାରେ 19 ଜାନୁଆରୀ 26 1950, ଜାନୁଆରୀ 26 1950ରେ ଆମର ଏହି ମହାନ ଗ୍ରନ୍ଥ ସମ୍ବିଧାନ ଲାଗୁ କରାଯାଇଥିଲା, ଯେଉଁ ସମ୍ବିଧାନକୁ ନିର୍ମାଣ କରିବା ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା ଓ ଏହି ସମ୍ବିଧାନର ଓଜନ 13 କିଲୋ ଅଟେ। ଯେଉଁ ସମ୍ବିଧାନକୁ ନିର୍ମାଣ କରିବା ପାଇଁ ଭାରତୀୟର କିଛି ଜ୍ଞାନୀ ବ୍ୟକ୍ତିମାନଙ୍କୁ ସମ୍ବିଧାନ ସଭାରେ ନିର୍ବାଚିତ ବା ମନୋନୀତ କରାଯାଇଥିଲା। ଏହାପରେ ସମ୍ବିଧାନ କିପରି ଲେଖା ଆରମ୍ଭ ହେବ, ମନୋନୀତ ଜ୍ଞାନୀ ବ୍ୟକ୍ତିମାନଙ୍କୁ ସମ୍ବିଧାନ ସଭାରେ ନିଜ ନିଜ ମତ ଦେବାକୁ ପଡ଼ିଥିଲା। ଯେହେତୁ ଭାରତ ଗୋଟିଏ ଧର୍ମ ଅବଲମ୍ବୀର ସମ୍ମିଶ୍ରଣ, ଏଣୁ ପ୍ରଥମେ ଶିଖ ଧର୍ମର ଜ୍ଞାନୀ ବ୍ୟକ୍ତିମାନେ କହିଲେ, ବାହେଗୁରୁ ଖାଲସା ବାହେଗୁରୁ ଫତେହ ନାମରେ ସମ୍ବିଧାନ ଲେଖା ଆରମ୍ଭ କରାଯାଉ। କିନ୍ତୁ ଅନ୍ୟାନ୍ୟ ଜ୍ଞାନୀ ବ୍ୟକ୍ତିମାନେ ଏହାକୁ ମାନିନଥିଲେ, କାହିଁକି ନା ବାହେଗୁରୁକୁ ମାନୁନଥିବା ଲୋକମାନେ ଏହି ସମ୍ବିଧାନକୁ ମାନିବେ ନାହିଁ ବୋଲି ଏହାକୁ ଖାରିଜ କରିଦେଇଥିଲେ ବା ମନା କରିଦେଇଥିଲେ। ଦ୍ୱିତୀୟରେ ମୁସଲମାନମାନଙ୍କ ଜ୍ଞାନୀ ବ୍ୟକ୍ତିମାନେ କହିଲେ, ଆଲ୍ଲାହ और ଆକବରଙ୍କ ନାମରେ ସମ୍ବିଧାନ ଲେଖା ଆରମ୍ଭ କରାଯାଉ। କିନ୍ତୁ ଏହାକୁ ମଧ୍ୟ ଅନ୍ୟାନ୍ୟ ଜ୍ଞାନୀ ବ୍ୟକ୍ତିମାନେ ମାନିନଥିଲେ, କାହିଁକି ନା ଆଲ୍ଲାହକୁ ମାନୁନଥିବା ଲୋକମାନେ ଏହି ସମ୍ବିଧାନକୁ ମାନିବେ ନାହିଁ ବୋଲି ଏହାକୁ ମଧ୍ୟ ଖାରିଜ କରିଦେଇଥିଲେ। ତୃତୀୟରେ ଖ୍ରୀଷ୍ଟ ଧର୍ମର ଜ୍ଞାନୀ ବ୍ୟକ୍ତିମାନେ କହିଲେ, "In the name of God Jesus" ନାମରେ ସମ୍ବିଧାନ ଲେଖା ଆରମ୍ଭ କରାଯାଉ। କିନ୍ତୁ ଏହାକୁ ମଧ୍ୟ ଅନ୍ୟାନ୍ୟ ଜ୍ଞାନୀ ବ୍ୟକ୍ତିମାନେ ମାନିନଥିଲେ, କାହିଁକି ନା ଯୀଶୁକୁ ମାନୁନଥିବା ଲୋକମାନେ ଏହି ସମ୍ବିଧାନକୁ ମାନିବେ ନାହିଁ ବୋଲି ଏହାକୁ ମଧ୍ୟ ଖାରିଜ କରିଦେଇଥିଲେ। ଚତୁର୍ଥରେ ହିନ୍ଦୁ ଧର୍ମର ଜ୍ଞାନୀ ବ୍ୟକ୍ତିମାନେ କହିଲେ, ଓମ୍ ବ୍ରହ୍ମା ବିଷ୍ଣୁ ମହେଶ୍ୱର ନାମରେ ସମ୍ବିଧାନ ଲେଖା ଆରମ୍ଭ କରାଯାଉ। କିନ୍ତୁ ଏହାକୁ ମଧ୍ୟ ଅନ୍ୟାନ୍ୟ ଜ୍ଞାନୀ ବ୍ୟକ୍ତିମାନେ ମାନିନଥିଲେ, କାହିଁକି ନା ବ୍ରହ୍ମା ବିଷ୍ଣୁଙ୍କୁ ମାନୁନଥିବା ଲୋକମାନେ ଏହି ସମ୍ବିଧାନକୁ ମାନିବେ ନାହିଁ ବୋଲି ଏହାକୁ ମଧ୍ୟ ଖାରିଜ କରିଦେଇଥିଲେ। ଏ ସମସ୍ତ ମତ ନେଲା ପରେ ଏକ ଅସାଧାରଣ ବ୍ୟକ୍ତି, ଜ୍ଞାନର ପ୍ରତୀକ, ସମ୍ବିଧାନ ସଭାର ସଭାପତି ଡକ୍ଟର ଭୀମରାଓଜୀ ଆମ୍ବେଦକର ଏକ ମତ ଦେଲେ, ଜାତି, ଧର୍ମ, ବର୍ଣ୍ଣ, ଉଚ୍ଚ ନୀଚ, ଧନୀ ଗରିବ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ, ଅର୍ଥାତ୍ we the people of India, ଅର୍ଥାତ୍ हम भारत के लोग, हमारे लिए हमारे नाम पर संविधान लिखना शुरू कीजिए ବୋଲି ଡକ୍ଟର ଭୀମରାଓଜୀ ଆମ୍ବେଦକର କହିଲେ। ଏହି ମତକୁ ସମସ୍ତ ଜ୍ଞାନୀ ବ୍ୟକ୍ତିମାନେ ଏକମତ ହେଇଥିଲେ ଓ ଅରିଜିନ୍ ଅଫ୍ କନଷ୍ଟିଟ୍ୟୁସନରୁ ଆମ ଭାରତୀୟର ମୁଖବନ୍ଧ ଆଣିତ, ଅର୍ଥାତ୍ ଦ ପ୍ରିଏମ୍ବଲ ଅଫ୍ କନଷ୍ଟିଟ୍ୟୁସନ ନାମରେ ନାମିତ ହେଲା, ଯାହା ଭାରତୀୟର ସର୍ବବୃହତ୍ତମ ସମ୍ବିଧାନ ରୂପେ ପରିଚିତ। 1949 ଜାନୁଆରୀ 1949 ନଭେମ୍ବର 26ରେ ନିର୍ମାଣ କାର୍ଯ୍ୟ କରାଯାଇଥିଲା ଓ 1950 ଜାନୁଆରୀ 26 ସମ୍ବିଧାନକୁ ନେଇ ଡକ୍ଟର ଭୀମରାଓଜୀ ଆମ୍ବେଦକର ଗୋଟିଏ ଲାଇନ୍ କହିଥିଲେ, "लोगों के लिए संविधान, संविधान के लिए लोग नहीं, लोगों के लिए संविधान, संविधान के लिए लोग नहीं।" ଏଣୁ ଆମ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର ଓ ଆଜି 76ତମ ଗଣତନ୍ତ୍ର ଦିବସ। ଏଣୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି। କିନ୍ତୁ ଆଜି ଦେଶର ପରିସ୍ଥିତି ଓ ସରକାରଙ୍କ ଶାସନ ପଦ୍ଧତିକୁ ଦେଖିଲେ ମୋ ମନରେ ଏକ ପ୍ରଶ୍ନ ଉଙ୍କି ମାରିବାରେ ଲାଗିଛି। କ'ଣ ଗଣତନ୍ତ୍ରର ଶାସନ ମାନେ ଏହା ବେରୋଜଗାରକୁ ରୋଜଗାର ନ ଦେଇ କିଛି ଟଙ୍କା ଧରାଇ ଦେବା? ନା ଗଣତନ୍ତ୍ରର ଶାସନ ମାନେ ଏହା ଚାଷୀଙ୍କୁ ତାଙ୍କ ଫସଲର ଉଚିତ ଦାମ ନ ଦେବା, ଚାଷୀଙ୍କୁ ଋଣମୁକ୍ତ ନ କରି କିଷାନ ଯୋଜନା ନାଁରେ କିଛି ଟଙ୍କା ଧରାଇ ଦେବା? ନା ଗଣତନ୍ତ୍ରର ଶାସନ ମାନେ ଏହା ମହିଳାମାନଙ୍କୁ କର୍ମ ନିଯୁକ୍ତି ଯୋଜନା ନ ଦେଇ ସୁଭଦ୍ରା ଯୋଜନା ନାଁରେ କିଛି ଟଙ୍କା ଧରାଇ ଦେବା? ପ୍ରକୃତରେ କହିବାକୁ ଗଲେ ତ ଗଣତନ୍ତ୍ର ନାଁରେ भिखारियों के लिए भीख जितना भी मिले ठीक, भिखारियों के लिए भीख जितना भी मिले ठीक, ଏହିପରି ଗଣତନ୍ତ୍ର ଚାଲିଛି ଆମ ଦେଶରେ। ଗଣତନ୍ତ୍ରର ଆତ୍ମା ହେଲା ଶିକ୍ଷା। ଭାରତ ଓ ଓଡ଼ିଶାର ଶିକ୍ଷା ପଦ୍ଧତି କିଛି ଏପରି ହେଇଛି ଯେ ଯାହା ଇନକମ୍ପ୍ଲିଟ୍, ମାନେ ଅଧୁରା ହିଁ ଅଧୁରା। ଶିକ୍ଷାର ଘରୋଇକରଣ, ଶିକ୍ଷାର ବଜାରୀକରଣ, ଆଜି ଗରିବ ଛାତ୍ରଛାତ୍ରୀ ଉଚ୍ଚଶିକ୍ଷା ଅଧ୍ୟୟନ କରିବା ଅସମ୍ଭବ ହୋଇପଡ଼ିଛି। ଠିକ୍ ଏହିପରି ଗଣତନ୍ତ୍ରର ଲକ୍ଷ୍ୟ ହେଉଛି ପ୍ରତ୍ୟେକ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱ ବିକାଶ। ଠିକ୍ କିନ୍ତୁ ଆଜି ଗଣତନ୍ତ୍ରର ମୂଳଦୁଆ ଭୁଶୁଡ଼ି ପଡ଼ିଛି। ଏହାର କାରଣ ଆଧୁନିକ ଶିକ୍ଷା, ଯାହାର ନୀତି ଆଜି ବ୍ୟକ୍ତିଙ୍କ ଭିତରେ ବିବେକ ସୃଷ୍ଟି କରିପାରୁନାହିଁ, ବ୍ୟକ୍ତିଙ୍କ ଅନ୍ତର୍ଦୃଷ୍ଟି ସୃଷ୍ଟି କରିପାରୁନାହିଁ। ଏଣୁ ବ୍ୟକ୍ତିମାନେ ମାନବିକତା ସୃଷ୍ଟି କରିପାରୁନାହାନ୍ତି। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଦେଶ ବଞ୍ଚାଅ, ଗଣତନ୍ତ୍ର ବଞ୍ଚାଅ, ସମ୍ବିଧାନ ବଞ୍ଚାଅ। ଶେଷରେ ପଦେ କହିବି। सुनी हूँ रूह तक रास्ता बनाया जा रहा है, सुनी हूँ रूह तक रास्ता बनाया जा रहा है, जिस्म को जरिया बनाया जा रहा है, जिस्म को जरिया बनाया जा रहा है। जख्म पर नहीं आग पर बंधी है पट्टी, जख्म पर नहीं आग पर बंधी है पट्टी, चोट को अंधा बनाया जा रहा है। नस्ल को इस भीड़ का आदी बनाकर, नस्ल को इस भीड़ का आदी बनाकर, असल में इस भीड़ को तन्हा बनाया जा रहा है। सत्ता को अंजाम देने के लिए, सत्ता को अंजाम देने के लिए धर्म को जरिया बनाया जा रहा है। गणतंत्र का मूल है मानविकता, गणतंत्र का मूल है मानविकता, और मानविकता को कर्मकांड बनाया जा रहा है। Hi guys, this is your Supriya. Thanks to all of you. Inquilab! Inquilab! Inquilab!
ଧନ୍ୟବାଦ ସୁପ୍ରିୟା, ବହୁତ ସୁନ୍ଦର ଓଜସ୍ୱିନୀ ଭାଷଣ ଦେଇ ଉପସ୍ଥିତ ଅତିଥି ତଥା ସହପାଠୀମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଲେ। ବର୍ତ୍ତମାନ ଆଉ ଜଣେ ପ୍ରଥମ ବାର୍ଷିକ ଛାତ୍ରୀ ସରୋଜିନୀ ହିମିରିଙ୍ଗାଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରାଯାଉଛି। ଆଜିର ଏହି ପବିତ୍ର ଦିବସରେ ସେ କିଛି ଅଭିଭାଷଣ ପ୍ରଦାନ କରିବେ।
ना संघर्ष न तकलीफ से फिर में, ना संघर्ष न तकलीफ से फिर क्या रखे हैं जिनमें बड़े से बड़े तूफान रुक जाते हैं अगर देशभक्ति की आग लगी है सीने में। वरेण्य अध्यापक मंडली ଏବଂ ସମସ୍ତ ମହାବିଦ୍ୟାଳୟ ଅଧ୍ୟକ୍ଷ ଏବଂ ମୋର ସାଥୀମାନେ, ସର୍ବପ୍ରଥମେ 78ତମ ଗଣତନ୍ତ୍ର ଦିବସ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ହେଉଛି କର୍ତ୍ତବ୍ୟର ଦିବସ, ଅବିଳମ୍ବେ ଓ ବିକାଶର ଦିବସ। ଆମ ଭାରତ ଭୂମି, ଆମ ଜନ୍ମଭୂମି ଭାରତ ବର୍ଷ ପ୍ରାୟ 200 ବର୍ଷ ଧରି ଇଂରେଜମାନେ ଆମ ଉପରେ ଶାସନ କଲେ। ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ରାଣୀ ଲକ୍ଷ୍ମୀବାଇ, ଗୋପବନ୍ଧୁ ଦାସ ଏଭଳି ଅନେକ ବୀର ପୁରୁଷମାନେ ଆମ ଭାରତ ପାଇଁ ସ୍ୱାଧୀନତା ଆଣିଦେଇଥିଲେ। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମ ଭାରତ ସ୍ୱାଧୀନତା ହେଲା। କିନ୍ତୁ ନାରୀ ଆଜି ବି ପରାଧୀନ ଅଛି, କାରଣ ନାରୀକୁ ନିର୍ଯାତନା ହେଉଛି, ନାରୀକୁ ଅସମ୍ମାନ କରାଯାଉଛି, ନାରୀ ଓ ପୁରୁଷକୁ ସମାନ ଅଧିକାର ମିଳିନି। ଯେଉଁଦିନ ନାରୀ ଅଧରାତିରେ ଏକୁଟିଆ ବାହାରକୁ ଯାଇପାରିବେ, ତେବେ ଭାରତ ସ୍ୱାଧୀନତା ହେବ। ନାରୀ ଶିକ୍ଷିତ ହେଲେ ଦେଶ ଶିକ୍ଷିତ, ନାରୀ ଶିକ୍ଷିତ ହେଲେ ପରିବାର, ଦେଶ ଶିକ୍ଷିତ ହେବ, ଦେଶର ଉନ୍ନତି ହେବ। ପ୍ରତିବର୍ଷ ଆମେ
सम्मान होना चाहिए, चाहे वो गीता पढ़ने वाले हो या कुरान।
चाहे वो गीता पढ़ने वाले हो या कुरान, सबके सीने में सदा संविधान होना चाहिए। सबसे पहले आप सबको मेरा गणतंत्र दिवस का ढेर सारा शुभकामनाएं और हार्दिक अभिनंदन। Honorable Principal, Professor and present ladies and gentlemen. Hey guys, you have been a beautiful audience. This is your Suchitra. साथी, आज सड़क से लेकर संसद तक, आज सड़क से लेकर संसद तक गणतंत्र दिवस का खुशियों का लहर, गणतंत्र दिवस के खुशियों का लहर हर दिल में हर चौराहे पे, हर दिल में हर चौराहे पे तिरंगा ध्वज के रूप से लहरा रही है। क्योंकि सन 1950 26 ଜାନୁଆରୀ के दिन हमारी देश विदेशी कानूनों से मुक्त हुए और हमारा देश का कानून का किताब संविधान को लागू किया गया था। मतलब एक स्वतंत्र विचार संपूर्ण रूप से भारतीयों के ऊपर लागू किया गया, चाहे वो चपरासी हो या राष्ट्रपति, काला हो या गोरा, गरीब हो या अमीर, लड़की हो या लड़का, रिक्शा चालक हो या सरकार चालक, सबके लिए समान विधान दिया गया। मतलब एक जैसा नियम, जिसको हम सब कहते हैं the idea of India and the Constitution of India, इसी को गणतंत्र, लोकतंत्र, रिपब्लिक कहते हैं। उससे पहले हमारे देश को यूके का एक कॉलोनी कहा जाता था और आज हम रिपब्लिकन डेमोक्रेसी है, रिपब्लिकन डेमोक्रेसी है। रिपब्लिक जिसका मतलब है राइज रिपब्लिकन, जिसका मतलब है राइज रिपब्लिकन जनता के रिलेटेड प्रॉपर्टी, जिसे राइज रिपब्लिकन कहा जाता है। और रिपब्लिकन का अर्थ देखा जाए तो एक ऐसा राज्य जिसका पॉलिटिकल सिस्टम समझा जाए तो वो राज्य किसी राजा की बौफती नहीं है और तो और वो राज्य किसी राजा की ठेकेदारी नहीं है। राज्य का मालिक किसी भी एक व्यक्ति नहीं हो सकता, क्योंकि बल्कि पूरा का पूरा राज्य पब्लिक का है, बल्कि पूरा के पूरा राज्य पब्लिक का है। किसी भी रिपब्लिक।
ବୁନ୍ଦି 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 ବୁନ୍ଦି।
ଆଜ୍ଞା, ମେରିଗୋଲ୍ଡ ଦଉଛନ୍ତି ଖାଇବ।
5 ଟଙ୍କା ମେରିଗୋଲ୍ଡ।
ଆମର କଲେଜ ଭିକାରୀ କଲେଜ।